ତେବେ ଜିଖରିୟ ଅବିୟଙ୍କ ଦଳର ଯାଜକ ଥିଲେ। ଆଉ ବାକ୍ୟରେ ଲେଖା ଅଛି ଯେ ଦଳର ପାଳି ଅନୁସାରେ ଈଶ୍ୱରଙ୍କ ଛାମୁରେ ଯାଜକ କର୍ମ କରୁଥିବା ସମୟରେ ଯାଜକୀୟ କାର୍ଯ୍ୟର ରୀତି ଅନୁସାରେ ଗୁଲିବାଣ୍ଟ ଦ୍ଵାରା ତାଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡିଲା। ତାଙ୍କ ଦଳରେ ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ କିଏ ମହାପବିତ୍ର ସ୍ଥାନରେ ପ୍ରବେଶ କରିବ, କିଏ ନିୟମ ସିନ୍ଧୁକ ପାଖକୁ ଯିବ, କିଏ ସେଇ ଧୂପ ବେଦୀର ପାଖକୁ ଯିବ ଏବଂ ପ୍ରଭୁଙ୍କର ନିକଟରେ ସେବା କରିବ, ଏଥିପାଇଁ ଗୋଟେ ଗୁଲି ବାଣ୍ଟ କରାଯାଉଥିଲା, ଲଟରୀ। ଆଉ ବାକ୍ୟ ଲେଖା ଅଛି, ସେ ଗୁଲି ବାଣ୍ଟ ଦ୍ଵାରା ତାଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡିଲା। ଏଇଠି କାହାଣୀର ଗୋଟେ ଭିନ୍ନ ମୋଡ ଆମେ ଦେଖିବାକୁ ପାଉ। ସମସ୍ତେ ଅଛନ୍ତି, ଜିଖରିୟ ବି ଅଛନ୍ତି, ସମସ୍ତେ ସେବା ଦଉଛନ୍ତି, ଜିଖରିୟ ବି ସେବା ଦଉଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଭୁ କାହାଣୀକୁ କଣ୍ଟ୍ରୋଲ କରିବା ଆରମ୍ଭ କଲେ। ଗୁଲି ବାଣ୍ଟ ହେଲା ଆଉ ଜିଖରିୟଙ୍କ ନାମ ଉଠିଲା। ବାକ୍ୟରେ ଲେଖାଯାଏ, ଗୁଲିବାଣ୍ଟ ମନୁଷ୍ୟ ଦ୍ୱାରା ହୁଏ, କିନ୍ତୁ ନିରୂପଣ ପ୍ରଭୁଙ୍କ ଆଡୁ ହୁଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏବେ ଜିଖରିୟଙ୍କ ନାମ ଆସିଲା ଆଉ ଜିଖରିୟଙ୍କୁ ଅତି ପବିତ୍ର ସ୍ଥାନରେ ପ୍ରବେଶ କରିବାର ଦିନ ଆଉ ସୁଯୋଗ ଆସିଗଲା। ଆମମାନଙ୍କ ଜୀବନର କିଛି ଆଶୀର୍ବାଦ ପାଇଁ ବେଳେ ବେଳେ ପରିସ୍ଥିତିକୁ ପ୍ରଭୁ ନିୟନ୍ତ୍ରଣ କରନ୍ତି। ହାଲେଲୁୟା। ବେଳେ ବେଳେ ଆପଣଙ୍କର ଟ୍ରାନ୍ସଫର ହେଇଯାଏ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ। ହୁଏତ ଆପଣ ଭାବୁଥିବେ, ଏବେ ଟ୍ରାନ୍ସଫର ହବାର ଚାନ୍ସ ନାହିଁ, ଏବେ ବୋଧେ ଟ୍ରାନ୍ସଫର ହବ ନାହିଁ, ଏବେ ବୋଧେ ମୁଁ ଅମୁକ ଜାଗାକୁ ଯିବି ନାହିଁ, କିମ୍ବା ଏବେ ମତେ ଏଇ ପାଳି ପଡିବ ନାହିଁ। କିନ୍ତୁ ତାହା ପ୍ରଭୁଙ୍କ ଆଡୁ ହୁଏ। God moves you. ପ୍ରଭୁ ଆପଣଙ୍କୁ ଚାଳନା ଦିଅନ୍ତି, ଚାଳିତ କରାନ୍ତି। ଏବେ ଜିଖରିୟଙ୍କୁ ପ୍ରଭୁଙ୍କ ଆଡୁ ଗୋଟିଏ ମୁଭ କରିବାର ସମୟ ଆସିଗଲା। ପାଳି ପଡିଲା ଜିଖରିୟଙ୍କର। ଆଉ ଜିଖରିୟ କଣ କରୁଛନ୍ତି? ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଧ୍ୟାନ ଦେବେ, ମହାପବିତ୍ର ସ୍ଥାନରେ ପ୍ରବେଶ କରିବାର ଗୋଟେ ବିଧି ଥିଲା। ମହାପବିତ୍ର ସ୍ଥାନରେ ଯୋଉ ଯାଜକ ପ୍ରବେଶ କରିବେ, ସେ ବିଶେଷ ସାବଧାନ ହେବାକୁ ପଡୁଥିଲା, କାରଣ ମହାପବିତ୍ର ସ୍ଥାନରେ ଈଶ୍ୱରଙ୍କର ନିୟମ ସିନ୍ଧୁକ ଥିଲା। ନିୟମ ସିନ୍ଧୁକ ଉପରେ ମର୍ସି ସିଟ୍ ଥିଲା ଆଉ ତା ଉପରେ ଦୁଇଟା କିରୁବଙ୍କର ଆକୃତି ଥିଲା। ଉଭୟ ପରସ୍ପରକୁ ସମ୍ମୁଖାସମ୍ମୁଖୀ ଥିଲେ ଆଉ କିରୁବଙ୍କ ଆକୃତି ଦ୍ୱୟ ମଧ୍ୟରୁ ପରମେଶ୍ୱର କଥା କହୁଥିଲେ। ଆଉ ସେ ମହାପବିତ୍ର ସ୍ଥାନରେ ଶକିନା ଗ୍ଲୋରି, ଶକିନା ଗ୍ଲୋରି ବୋଲି ଈଶ୍ୱରଙ୍କ ମହିମାରେ ସେଇ ସ୍ଥାନ ପରିପୂର୍ଣ୍ଣ ଥିଲା। ତେଣୁ ସେଇ ସ୍ଥାନକୁ ଯିବା ସାଧାରଣ ବିଷୟ ନୁହେଁ। That was a high privilege, ଗୋଟେ ଉଚ୍ଚ ସୁବର୍ଣ୍ଣ ସୁଯୋଗ, କିନ୍ତୁ ହାଇ ରିସ୍କ ଅଲସୋ। ଯଦି ଜୀବନରେ ଟିକେ ବି ଦୋଷ ଦୁର୍ବଳତା ଥିବ, ତାହେଲେ ଜଣେ ତା ଭିତରକୁ ପ୍ରବେଶ କଲେ ସେ ବଞ୍ଚିବ ନାହିଁ, ମରିଯିବ। ତେଣୁ ଯୋଉ ଯାଜକ ମାନେ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ, ସେମାନଙ୍କ ପାଇଁ ଗୋଟେ ବିଧି ଥିଲା। କଣ ଜାଣନ୍ତି? ବାକ୍ୟରେ ଲେଖା ଅଛି, ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ କହିବି ତାର ବିଧି କଣ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସେ ଯାଜକୀୟ ପୋଷାକ ପିନ୍ଧିବା ସହିତ ଜଙ୍ଘରେ ଗୋଟିଏ ପିତ୍ତଳର ଘଣ୍ଟି ବାନ୍ଧୁଥିଲେ। ଜଙ୍ଘରେ ଗୋଟେ ପିତ୍ତଳର ଘଣ୍ଟି ବାନ୍ଧୁଥିଲେ ଏବଂ ତାଙ୍କ ଅଣ୍ଟାରେ ଗୋଟେ ରସି ବନ୍ଧା ଯାଉଥିଲା। ଆଉ ଏଇ ରସି ଲମ୍ବା ଥିଲା। ପବିତ୍ର ସ୍ଥାନରୁ ଏଇ ରସି ଲମ୍ବା ହେଇକିରି ମହାପବିତ୍ର ସ୍ଥାନ ପର୍ଯ୍ୟନ୍ତ ତାଙ୍କ ଅଣ୍ଟା ଦେଇକି ଯାଉଥିଲା। କାହିଁକି? କାରଣ ଏଇ ଯାଜକ ଯେତେବେଳେ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେତେବେଳେ ସେ ସେବା କଲା ବେଳେ ଘଣ୍ଟିର ଶବ୍ଦ ବାହାରେ ଶୁଭିବା ଦରକାର। ଘଣ୍ଟିର ଶବ୍ଦ ବାହାରେ ଶୁଭିବା ଦରକାର। ଯଦି ଘଣ୍ଟିର ଶବ୍ଦ ନ ଶୁଭିବ, ତାହେଲେ ଲୋକ କଣ କରିବେ? ଜାଣିଯିବେ। ଯୋଉମାନେ ବାହାରେ ଅପେକ୍ଷା କରୁଥିବେ, ସେମାନେ କହିବେ, ଆରେ, ଘଣ୍ଟିର ଶବ୍ଦ କାହିଁକି ଶୁଭୁନାହିଁ? ଘଣ୍ଟିର ଶବ୍ଦ ଯଦି ଶୁଭିବା ବନ୍ଦ ହେଇଯାଏ, ତାହେଲେ କଣ ହେବ ଯେ ଲୋକ ଜାଣିଯିବେ ଯେ ଭିତରେ ଥିବା ଯାଜକଙ୍କର କିଛି ପ୍ରୋବ୍ଲେମ ହେଇଗଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେବ। ସେ କଣ କରିବ ଯେ ହୁଏତ ସେମାନେ ମନେ କରିବେ ଯେ ଯାଜକ ସେଇ ସ୍ଥାନରେ ପଡିକିରି ମରିଗଲେ ପରା। ଆଉ ଯାଜକ ଯଦି କୌଣସି କାରଣବଶତଃ ମହାପବିତ୍ର ସ୍ଥାନରେ ପଡିକିରି ମରିଯିବେ, ତାହେଲେ ତାଙ୍କ ଶବକୁ ବାହାର କରିବାକୁ କିଏ ଯିବ? କାରଣ ସେଇ ସ୍ଥାନକୁ ପ୍ରବେଶ କରିବାର ଯୋଗ୍ୟତା କାହାର ନାହିଁ।
ସେ ମହାପବିତ୍ର ସ୍ଥାନକୁ ପ୍ରବେଶ କରିବାର ଯୋଗ୍ୟତା କାହାର ନାହିଁ। ସେଇ ଶବ ଯଦି ଯାଜକର ଦୋଷ ସକାଶୁ ସେଇ ସ୍ଥାନରେ ପଡିକି ସେ ମରିଯାଏ, ଯେମିତି ହନାନିଆ ସଫିରା ପଡିକି ମରିଗଲେ ପିତରଙ୍କ ସାମ୍ନାରେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କରିଥିବାରୁ, ଯାଜକ ମାନଙ୍କର ମଧ୍ୟ ସେ ପ୍ରକାର ଡେଞ୍ଜର ଥାଏ। ଯଦି କୌଣସି ବିଷୟରେ ସେମାନଙ୍କ ଜୀବନରେ ଦୋଷ ଦେଖାଯାଏ, ଈଶ୍ୱରଙ୍କ ଛାମୁରେ ସେମାନେ ପତିତ ହେବେ, ମରିଯିବେ। ମରିଗଲେ ତାଙ୍କ ଶବକୁ କେମିତି କାଢିବେ? ତେଣୁ ଅଣ୍ଟାରେ ଯୋଉ ରସି ବନ୍ଧା ଥାଏ, ଯାଜକ ମାନେ ସେ ରସିକୁ ଟାଣନ୍ତି। ସେ ରସିକୁ ଟାଣିବା ଦ୍ଵାରା ସେ ଯାଜକ ଯିଏ ମରିଯାଇଥାନ୍ତି, ତାଙ୍କର ଶବକୁ ସେମାନେ ବାହାରକୁ କାଢି ପାରୁଥିଲେ। ସେଇ ପ୍ରକାର ଭୟଙ୍କର ସ୍ଥାନ ଥିଲା। ଯାଜକ ମାନେ ମଧ୍ୟ ପ୍ରବେଶ କରିବାକୁ ଭୟ କରୁଥିଲେ। ତେବେ ସେଇ ପ୍ରକାର ସ୍ଥାନରେ ପ୍ରବେଶ କରିବା ପାଇଁ ଗୁଲିବାଣ୍ଟ କରାଯାଉଥିଲା। ଆଉ ଏଇଥର ଗୁଲିବାଣ୍ଟରେ ଜିଖରିୟଙ୍କର ପାଳି ଉଠିଲା। ଜିଖରିୟ ମଧ୍ୟ ଭୟ ଭକ୍ତିରେ ଅଛନ୍ତି। ଈଶ୍ୱରଙ୍କ ଛାମୁରେ ସମସ୍ତ ଆଜ୍ଞା ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଧାର୍ମିକ ବ୍ୟକ୍ତି ହୋଇଛନ୍ତି। ତେଣୁ ସେ ଟିକେ ସାହସରେ ନିର୍ଦ୍ଦୋଷ ଭାବରେ ପ୍ରବେଶ କରିଅଛନ୍ତି। ତାଙ୍କର ଜଙ୍ଘରେ ଘଣ୍ଟି ବନ୍ଧା ଯାଇଥିବ ଆଉ ଅଣ୍ଟାରେ ରସି ବନ୍ଧା ଯାଇଥିବ। ସେ ମହାପବିତ୍ର ସ୍ଥାନରେ ପ୍ରବେଶ କରିଛନ୍ତି। କଣ କରିବେ ସେଠିକି ଯାଇକିରି? ସେମାନେ ସେ ସିନ୍ଧୁକ ଉପରେ ପ୍ରାୟଶ୍ଚିତର ରକ୍ତ 7 ଥର ଛିଞ୍ଚିବେ। 1 2 3 4 5 6 7, 7 ଥର ଛିଞ୍ଚିବେ। ଆଉ ସେତିକି ମାତ୍ର କରିକିରି ସେ ବାହୁଡି ଆସିବେ। ସେ ପିଠି କରିକି ବାହୁଡିବେ ନାହିଁ, ପଛ ପାଦକୁ ପଛ ପଟେ କରି ସାମ୍ନା ମୁହଁ କରିକି ଫେରିବେ, ବାହୁଡିବେ। ତେବେ ସେତିକି କରିବାକୁ ବେଶୀ ସମୟ ଲାଗେ ନାହିଁ। ଯାଜକ ସେତିକି କର୍ମ କରିବାକୁ ବେଶୀ ସମୟ ଲାଗେ ନାହିଁ। ସେ ଯିବେ ଆଉ ସେତିକି କର୍ମ କରି ଫେରି ଆସିବେ। ୟା ଭିତରେ କଣ ହବ ଯେ ପ୍ରାଙ୍ଗଣରେ ଆଉ ପବିତ୍ର ସ୍ଥାନରେ ଅନ୍ୟମାନେ ସେମାନେ ପ୍ରଭୁଙ୍କର ଆରାଧନା କରୁଥିବେ। ସେମାନେ ଯାଜକଙ୍କର ଅପେକ୍ଷା କରୁଥିବେ। ଯାଜକ ଭିତରୁ ବାହାରକୁ ଆସିଲେ ଲୋକମାନଙ୍କୁ ଆଶୀର୍ବାଦ କରିବେ, ଲୋକମାନଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ଦେବେ। ତେଣୁ ଲୋକମାନେ ଅପେକ୍ଷା କରିଥିବେ, ବାହାରେ ଅପେକ୍ଷା କରିଥିବେ। ତେବେ ଏଇ ପ୍ରକାର ଗୋଟିଏ ପରିସ୍ଥିତି ଭିତରେ କଣ ହେଇଛି? ଜିଖରିୟ ଯାଜକ ମନ୍ଦିରରେ ପ୍ରବେଶ କରିଅଛନ୍ତି। ଯାଜକୀୟ କାର୍ଯ୍ୟର ରୀତି ଅନୁଯାୟୀ ଗୁଲିବାଣ୍ଟ ଦ୍ୱାରା ତାଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡିଲା। ଆଉ ଧୂପ ଦେବା ସମୟରେ ସମସ୍ତ ଜନତା ବାହାରେ ପ୍ରାର୍ଥନା କରୁଥିଲେ। ଯେତେବେଳେ ଧୂପ ଦେବାର ସମୟ ଆରମ୍ଭ ହେଲା, ସମସ୍ତ ଜନତା ବାହାରେ ପ୍ରାର୍ଥନା କରୁଥିଲେ। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପ ବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତାଙ୍କୁ ଦର୍ଶନ ଦେଲେ। ଆଶ୍ଚର୍ଯ୍ୟ! ଆଜି ଯାଏଁ ଏଇ ପ୍ରକାର ଘଟଣା ହୁଏତ ଘଟି ନଥିବ, କାରଣ ବାଇବେଲରେ ଉଲ୍ଲେଖ ନାହିଁ ଧୂପବେଦୀ ପାଖରେ କୌଣସି ଦୂତ କାହାକୁ କେବେ ଦର୍ଶନ ଦେଇଛନ୍ତି। ଜିଖରିୟଙ୍କ ସମୟରେ ଗୋଟେ ଅଲୌକିକ ଘଟଣା ଘଟିଲା। ସେ ଧୂପ ଦେବାକୁ ଯାଉଛନ୍ତି, ଧୂପ ବେଦୀର ଦକ୍ଷିଣ ପାର୍ଶ୍ୱରେ ଈଶ୍ୱରଙ୍କ ଜଣେ ଦୂତ ଦଣ୍ଡାୟମାନ। ସେ ଦୂତ କିଏ? ପରବର୍ତ୍ତୀ ସମୟରେ ସେ ନିଜର ନାମ ପ୍ରକାଶ କରୁଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ ଦୂତ ହେଉଛନ୍ତି ଗାବ୍ରିଏଲ ଦୂତ। ସେ ଗାବ୍ରିଏଲ ଦୂତ ଧୂପବେଦୀର ଦକ୍ଷିଣ ପାର୍ଶ୍ୱରେ ଉଭା ହୋଇ ତାହାଙ୍କୁ ଦର୍ଶନ ଦେଲେ। ସେଥିରେ ଲେଖା ଅଛି, ସେତେବେଳେ ଜଣେ ପ୍ରଭୁଙ୍କର ଦୂତ ଧୂପବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତାଙ୍କୁ ଦର୍ଶନ ଦେଲେ। ଜିଖରିୟ ତାଙ୍କୁ ଦେଖି ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ। ମହାପବିତ୍ର ସ୍ଥାନରେ ଆଉ କେହି ନାହାନ୍ତି। ଈଶ୍ୱରଙ୍କ ନିୟମ ସିନ୍ଧୁକ ଅଛି। ସିନ୍ଧୁକ ଉପରେ ଦୁଇ ଜଣ କିରୁବଙ୍କର ଆକୃତି ଅଛି। ଗୋଟିଏ ପାର୍ଶ୍ୱରେ ଧୂପବେଦୀ ଅଛି। ଆଉ କେହି ନାହାନ୍ତି। ଈଶ୍ୱରଙ୍କ ମହିମାରେ ପରିପୂର୍ଣ୍ଣ ସ୍ଥାନ। ଏକଲା ଜିଖରିୟ ଯାଇକିରି ସେ ଧୂପ ଦେବାକୁ ଯାଇ ଗଲା ବେଳକୁ ଅଚାନକ ଆଉ ଜଣେ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଈଶ୍ୱରଙ୍କ ଦୂତ ଉଭା ହେଇଛନ୍ତି। ତାହାଙ୍କୁ ଦେଖି ସେ ଭୟଗ୍ରସ୍ତ ହେଲେ, ଉଦ୍ବିଗ୍ନ ହେଲେ। ମାଇ ଗଡ, କଣ କରିବି? ଏଟା କିଏ? କିଏ ପଶି ଆସିଲା? କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ। ୱଣ୍ଡରଫୁଲ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରମେଶ୍ୱର ଯେବେ ଯେବେ ତାହାଙ୍କ ଦୂତଙ୍କ ଦ୍ଵାରା ହେଉ କିମ୍ବା ସ୍ୱୟଂ ନିଜ ଲୋକମାନଙ୍କ ସହିତ ସାକ୍ଷାତ କରନ୍ତି ବା କଥା ହୁଅନ୍ତି, ସେତେବେଳେ ପ୍ରଥମେ ପ୍ରଭୁଙ୍କର ଗ୍ରିଟିଂସ ହଉଛି ଫିୟର not. ପ୍ରଭୁଙ୍କର ଗ୍ରିଟିଂସ ହଉଛି ଫିୟର not. ମଣିଷର ଗ୍ରିଟିଂସ ପ୍ରେଜ ଦ ଲର୍ଡ, ପ୍ରଭୁଙ୍କର ଧନ୍ୟବାଦ ହେଉ। କିନ୍ତୁ ପ୍ରଭୁଙ୍କର ଗ୍ରିଟିଂ ଭୟ କର ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁ କହିଲେ, ତାଙ୍କ ଦୂତ ଜିଖରିୟକୁ କହିଲେ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣା ଯାଇଅଛି। ଏଇଠି ଆମେ ଗୋଟେ ଭିତର ରହସ୍ୟକୁ ଦେଖିବା। କଣ? ଜିଖରିୟଙ୍କର ଗୋଟେ ଭିତରିଆ ଅନୁରୋଧ ରହିଥିଲା।
ଜିଖରିୟଙ୍କର ଗୋଟେ ଭିତିରିଆ ଅନୁରୋଧ ରହିଥିଲା। ଆପଣ ବେଳେ ବେଳେ ସେମିତି ପରିସ୍ଥିତିରେ ଜାଣିବେ, ମନେ କରନ୍ତୁ ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାର ସୁଯୋଗ ମିଳିଗଲା, ଗାଁର ରିକ୍ୱେଷ୍ଟକୁ ନେଇକି ଆପଣ ଯାଇଛନ୍ତି, ଆପଣଙ୍କୁ ସୁଯୋଗ ମିଳିଛି, ଆପଣ କଣ କରିବେ? ଆଜ୍ଞା, ଗୋଟେ ସେଲଫି ଗୋଟେ ଉଠେଇବେ ଆଜ୍ଞା ଆପଣଙ୍କ ସାଙ୍ଗରେ। କଣ ପାଇଁ? ଦେଖେଇବି ମୁଁ ଆପଣଙ୍କ ସାଙ୍ଗରେ ଭେଟ କରିଥିଲି। ଆରେ, ଗାଁ ଲୋକ ଦେଖେଇବା କଣ ଦରକାର? ସେମାନେ ପରା ତମକୁ ପଠେଇଛନ୍ତି, ସମସ୍ତେ ଜାଣନ୍ତି ତମେ ମତେ ଦେଖା କରିବାକୁ ଆସିଲ। ନାଇଁ ଯେ ଆଜ୍ଞା, ମୁଁ ଟିକେ ସ୍ପେଶାଲ ଭାବରେ ଆପଣଙ୍କ ଫଟୋ ରଖିବି, ସ୍ପେଶାଲ ପର୍ସନାଲ ଗୋଟେ ରିକ୍ୱେଷ୍ଟ। କିମ୍ବା ଆପଣ ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କଲା ବେଳକୁ କହିବେ, ଆଜ୍ଞା, ଏଇଟା ହଉଛି ଆମ ଗାଁର ରିକ୍ୱେଷ୍ଟ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା ଆଜ୍ଞା। କଣ? ନାଇଁ, ମୋର ଗୋଟେ ସମସ୍ୟା ଚାଲିଛି ଆଜ୍ଞା, ମୁଁ ଗୋଟେ ଲୋନ ପାଇଁ ଆପ୍ଲାଏ କରିଛି, ଆପଣ ପଦେ କହିଦେଲେ ମୋର ହେଇଯାନ୍ତା ଆଜ୍ଞା। ଆଚ୍ଛା, ତମର, ହଉ ଠିକ ଅଛି, କହିଦେବା। କାହାକୁ କହିବାକୁ ପଡିବ? ଆମ ଜିଲ୍ଲା କଲେକ୍ଟର। ଏଇ କଲେକ୍ଟର, ସେ କଣ ଗୋଟେ ଲୋନ ଆପ୍ଲାଏ କରିଛନ୍ତି, ଟିକେ ଦେଖ ତ। ବାସ୍, ଆପଣ ଲୋକମାନଙ୍କର ନିବେଦନ ନେଇକି ଯାଇଛନ୍ତି, ଆପଣଙ୍କ ନିଜର ଗୋଟେ ନିବେଦନ ମଧ୍ୟ ତାରି ଭିତରେ ଆସେ। ଆମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁ, ଆଉ ସେ ପ୍ରାର୍ଥନା ସହିତ ଆମର ନିଜର ମଧ୍ୟ ବ୍ୟକ୍ତିଗତ ପ୍ରାର୍ଥନା ପ୍ରଭୁଙ୍କ ପାଖକୁ ଯାଏ। ଯାଏ କି ନାହିଁ? ଆପଣ ନିଜ ବିଷୟରେ କିଛି କେବେ ପ୍ରାର୍ଥନା କରନ୍ତି ନାହିଁ, ଖାଲି ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରନ୍ତି? ନାଇଁ ଆଜ୍ଞା, ଆମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁ, ନିଜ ପାଇଁ ମଧ୍ୟ ପ୍ରାର୍ଥନା କରୁ। ଜିଖରିୟ ଏବେ ପୁରା କଣ ସମାଜର ପ୍ରାର୍ଥନା ନେଇକି ଯାଇଛନ୍ତି, କିନ୍ତୁ ଦୂତ କହୁଛନ୍ତି ତୁମ୍ଭର ନିବେଦନ ଶୁଣା ଯାଇଛି। ଜିଖରିୟ, ତୁମର ନିବେଦନ ଶୁଣା ଯାଇଛି। Your request has been granted. ତୁମର ନିବେଦନ ଶୁଣା ଯାଇଅଛି। ଆଉ ତୁମର ଭାର୍ଯ୍ୟା, this is your personal private life, ତୁମ ପାରିବାରିକ ଜୀବନ କଥା, ତୁମର ଭାର୍ଯ୍ୟା ଏଲିଜାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ। Your personal request. ଏତେ ଦିନ, ଏତେ ମାସ, ଏତେ ବର୍ଷ ହେଲା ତୁମେ ପ୍ରାର୍ଥନା କରି ଆସିଅଛ, ମନେ ମନେ ମୁଖ ଖୋଲି ଅନେକ ଥର ପ୍ରାର୍ଥନା କରିଛ, ମହାପବିତ୍ର ସ୍ଥାନକୁ ଆସିକି ମଧ୍ୟ ମୁଁ ଦେଖୁଛି ତମେ ଏଇ ପ୍ରାର୍ଥନା ଛାଡି ନାହ। ତାମାନେ ମହାପବିତ୍ର ସ୍ଥାନରେ ପାଦ ଦେବା ସାଙ୍ଗେ ସାଙ୍ଗେ ସେ କହିଥିବେ, ପ୍ରଭୁ, ମତେ ପୁଅଟିଏ ଦେଇଥିଲେ ଭଲ ହେଇଥାନ୍ତା। Would you give me a son, Lord? ପ୍ରଭୁ, ତୁମେ ମତେ ଗୋଟେ ପୁଅଟେ ଦେବ କି? ଏଇ ପ୍ରାର୍ଥନା ହୁଏତ ଅଟୋମେଟିକ ବାହାରି ଆସିଥିବ। ଆଉ ଏଲିଜାବେଥ ବୃଦ୍ଧା ଆଉ ଜିଖରିୟ ବୃଦ୍ଧ, ତଥାପି ବାହାରି ଆସିଛି। ଆଉ ସ୍ୱର୍ଗଦୂତ କହୁଛନ୍ତି, ୟେସ୍, ତୁମର ପ୍ରାର୍ଥନା ଶୁଣା ଯାଇଅଛି। ଗୋଟେ ହିନ୍ଦୀରେ ଗୋଟେ କଥା ଅଛି ହେଲା, खुदा के घर में देर है अंधेर नहीं। ତାର ଅର୍ଥ ପ୍ରଭୁଙ୍କ ପାଖରେ ବିଳମ୍ବ ହେଇପାରେ, କିନ୍ତୁ ମନା ନାହିଁ, ମାନେ ପ୍ରଭୁ ମନା କରିବେ ନାହିଁ। ବିଳମ୍ବ ହେଇପାରେ, ହୁଏତ ଆଜି ଯାଏଁ ଆପଣ ପ୍ରାର୍ଥନା କରି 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 ଏତେ ବିଳମ୍ବ ହେଲାଣି, କାହିଁ ଉତ୍ତର ମିଳିନାହିଁ, କଣ ହବ ପ୍ରଭୁ ମୋ ପ୍ରାର୍ଥନାର ବୋଲି ଆପଣ ହୁଏତ ଭାବୁଛନ୍ତି। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ପାଖରେ ଆପଣଙ୍କ ପ୍ରାର୍ଥନା ବିଳମ୍ବ ହେଲେ ମଧ୍ୟ ନିଶ୍ଚୟ ପ୍ରଭୁ ଉତ୍ତର ଦେବେ। ଯଦି ଆପଣଙ୍କ ପ୍ରାର୍ଥନା ଈଶ୍ୱରଙ୍କ ଇଚ୍ଛା ମତ, ପ୍ରଭୁଙ୍କ ଗୌରବ ନିମିତ୍ତ, ଆଉ ଆପଣଙ୍କର ପ୍ରାର୍ଥନା ପ୍ରଭୁ ଯେତେବେଳେ ଶୁଣନ୍ତି, ସେ ଶୁଣିଥିବା ପ୍ରାର୍ଥନାର ଉତ୍ତର ନିଶ୍ଚୟ ବିଳମ୍ବ ହେଲେ ମଧ୍ୟ ଆସିବ। ବିଳମ୍ବ ହେଲେ ସୁଦ୍ଧା ସେଥିପାଇଁ ଅପେକ୍ଷା କର। ହବକ୍କୁକରେ ଲେଖାଯାଏ, ପ୍ରଭୁ ଯୋଉ ବାକ୍ୟ ଦେଇଅଛନ୍ତି ସେଥିପାଇଁ ଅପେକ୍ଷା କର, ତା ବିଳମ୍ବ ହେଲେ ସୁଦ୍ଧା ହଁ ଅପେକ୍ଷା କର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ହବକ୍କୁକ 2 ପର୍ବ 3 ପଦ, ତାହା ବିଳମ୍ବ ହେଲେ ହେଁ ତହିଁ ପାଇଁ ଅପେକ୍ଷା କର, ଅପେକ୍ଷା କର। ଜିଖରିୟ, ଏଲିଜାବେଥ ବୃଦ୍ଧ ବୃଦ୍ଧା ହେଲେ ତଥାପି they were waiting, ପ୍ରଭୁ ପୁଅଟିଏ ଦେବ କି? ମତେ ଲାଗୁଛି ଯଦି ସେତେବେଳେ ବି ପ୍ରଭୁ ଉତ୍ତର ଦେଇନଥାନ୍ତେ, ମରଣ ଶଯ୍ୟାରେ ଥିଲାବେଳେ ବି ହୁଏତ ଜିଖରିୟ ମୁହଁରୁ ସେଇ କଥା ବାହାରିଥାନ୍ତା, ପ୍ରଭୁ ପୁଅଟିଏ ଦେବ କି? ପୁଅଟିଏ ଦେଇଥିଲେ ଭଲ ହେଇଥାନ୍ତା। ବିଳମ୍ବ ହେଲେ ସୁଦ୍ଧା ତହିଁ ପାଇଁ ଅପେକ୍ଷା କର। ପ୍ରଭୁଙ୍କ ନିକଟରେ ବିଳମ୍ବ ନାହିଁ, ତାଙ୍କ ନିକଟରେ ନିରୂପିତ ସମୟ ଅଛି। ସେ ବିଳମ୍ବ କରନ୍ତି ନାହିଁ, ନିରୂପିତ ସମୟରେ ଆପଣା କାର୍ଯ୍ୟ ସାଧନ କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବର୍ତ୍ତମାନ ଜିଖରିୟ ଯାଜକଙ୍କୁ ସ୍ୱର୍ଗଦୂତ ଦର୍ଶନ ଦେଇ କହୁଅଛନ୍ତି, ତୁମ୍ଭର ନିବେଦନ ଶୁଣା ଯାଇଅଛି, ଆଉ ତୁମ୍ଭର ଭାର୍ଯ୍ୟା ଏଲିଜାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମେ ତାହାର ନାମ ଯୋହନ ଦେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କର ଜନ୍ମର ବିବରଣୀକୁ ଲେଖିବା ପୂର୍ବରୁ ଜିଖରିୟ ଏଲିଜାବେଥଙ୍କ ବିବରଣୀକୁ କାହିଁକି ଲେଖାଗଲା? ଏହା ଏଇଥିପାଇଁ ଯେପରି ଏହାର ପ୍ରମାଣ ତୁମେ ପାଇପାର, ତୁମେ ଏହାର କଣ ସତ୍ୟତାକୁ ଜାଣିପାର, ସବୁ ବିଷୟର ନିଶ୍ଚୟତା ଜ୍ଞାତ ହୋଇପାର। So you will be confirmed କି yes, this was true. ତମେ ଯଦି ଯୀଶୁଙ୍କର ଜନ୍ମକୁ ସନ୍ଦେହ କରିବ, ଅବିଶ୍ୱାସ କରିବ, ତେବେ ତା ପୂର୍ବରୁ ଗୋଟେ ଜନ୍ମ ଅଛି, ଯୋହନଙ୍କର ଜନ୍ମ, ସେଇଟା ଟିକେ ଭେରିଫାଇ କର, ଚେକ୍ କର। କୋଉଠି ଭେରିଫାଇ କର? ମନ୍ଦିରକୁ ଯାଅ। ମନ୍ଦିରକୁ ଗଲେ କଣ ହବ? ଅବିୟଙ୍କ ଦଳକୁ ଯାଅ। ଅବିୟଙ୍କ ଦଳକୁ ଗଲେ କଣ ହବ? ଜିଖରି ପାଇବ। ଜିଖରିଙ୍କୁ ପଚାର, ତାଙ୍କର ବୟସ କେତେ ହେଇଥିଲା, ପୁଅଟେ ଜନ୍ମ ହେଲା କି ନାହିଁ? ହଁ ଆଜ୍ଞା, ହେଇଛି। ତାମାନେ yes, this is true. ଯଦି 50% ଟ୍ରୁ, ତାହେଲେ another 50% is also true. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ଏବେ ଏଇ ଘଟଣାକୁ ଆମମାନେ ଯୀଶୁଙ୍କ ଜନ୍ମର ପୂର୍ବରୁ ଏଇ ଘଟଣାର ବର୍ଣ୍ଣନାକୁ ଲୂକ ଲିଖିତ ସୁସମାଚାରରେ ବର୍ଣ୍ଣନା କରାଯିବାର ଆମେ ଦେଖିବାକୁ ପାଇପାରୁ। ତେବେ ସ୍ୱର୍ଗଦୂତ କହୁଛନ୍ତି, ଏଲିଜାବେଥ ତୁମ ପାଇଁ ଗୋଟେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାର ନାମ ଯୋହନ ଦେବ। ଜନ୍ମ ହେଲା ଉତ୍ତାରେ ତାହାର ନାମ ଯୋହନ ଦେବ। ଜନ୍ମ ହେବା ପୂର୍ବରୁ ତାର ନାମ କଣ? ଜନ୍ମ ହେବା ପୂର୍ବରୁ ତାର ନାମ କଣ? ଜନ୍ମ ହେବା ପୂର୍ବରୁ କୌଣସି ନାମ ନଥାଏ। ଯେତେବେଳେ ଆତ୍ମା ଆଉ ପ୍ରାଣ ଶରୀରରେ ମିଶ୍ରିତ ହୁଅନ୍ତି ବା ଶରୀରରେ ପ୍ରବେଶ କରନ୍ତି, ଗୋଟିଏ ମନୁଷ୍ୟ ଭାବରେ ପ୍ରବେଶ କରନ୍ତି, ସେତେବେଳେ ତାଙ୍କର ପରିଚୟ ନୂଆ ଭାବରେ ସୃଷ୍ଟି ହୁଏ। ସେମାନଙ୍କୁ ଗୋଟେ ନାମ ଦରକାର। ଜନ୍ମ ହୋଇନଥିବା ଆତ୍ମା ଗୁଡ଼ିକର ନାମ ନାହିଁ, ନାମ ଦରକାର ନାହିଁ, ତାଙ୍କର ପରିଚୟ କାହାକୁ ଦରକାର? ପ୍ରଭୁ ତ ସମସ୍ତଙ୍କୁ ଜାଣନ୍ତି। ଜନ୍ମ ହେଲେ ଗୋଟେ ପରିଚୟ ଦରକାର। ତେଣୁ ପ୍ରଭୁ ତାକୁ ତାର ନାମ ନିରୂପଣ କରିଦେଇଛନ୍ତି, ତାହାର ନାମ ଯୋହନ ଦେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ୟୋହନାନ, ୟୋହନାନ, ତାହାର ନାମ ଯୋହନ ଦେବ। God has been gracious. ଈଶ୍ୱର ଅନୁଗ୍ରହକାରୀ ହୋଇଅଛନ୍ତି। ୟୋହନାନ, ୟୋହନ ବା ଯୋହନ ଶବ୍ଦର ଗୋଟେ ଅର୍ଥ ଅଛି, ଆଉ ଆପଣମାନେ ଶବ୍ଦର ଅର୍ଥ ଯଦି ଖୋଜିବାକୁ ଚାହିଁବେ ତାହେଲେ ପାଇପାରିବେ। ୟେହୋବା has been gracious. ସଦାପ୍ରଭୁ ଅନୁଗ୍ରହକାରୀ ହୋଇଅଛନ୍ତି, ଦୟା କରିଅଛନ୍ତି। ଜିଖରିୟଙ୍କୁ ଆଉ ଏଲିଜାବେଥଙ୍କୁ ପ୍ରଭୁ ଅନୁଗ୍ରହ ଦେଇଅଛନ୍ତି। ସୋ ୟୋହାନ ଅର୍ଥାତ୍ ଯୋହନ ଅନୁଗ୍ରହର ଅଗ୍ରଦୂତ ଅଟନ୍ତି। ତେଣୁ ତାହାଙ୍କର ନାମ ଯୋହନ ଦେବ। ଯୋହନର ଅର୍ଥ ଯିହୋବା ଅନୁଗ୍ରହକାରୀ ହୋଇଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବ, ପୁଣି ଅନେକ ତାହାର ଜନ୍ମରେ ଆନନ୍ଦ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯୋହନଙ୍କ ଜନ୍ମରେ ଅନେକ ଆନନ୍ଦ କରିବେ, ଜିଖରିୟ ଏଲିଜାବେଥ ଆନନ୍ଦ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଜି ଅନେକ ପରିବାରରେ ପିଲାମାନେ ଜନ୍ମ ହେଲେ ଆନନ୍ଦ ଆସେ, ଆଉ ଏମିତି ବି ପରିବାର ଅଛନ୍ତି ଯୋଉମାନେ ପିଲା ଜନ୍ମ ହେଲେ ଦୁଃଖ କରନ୍ତି। ସମାଜ ଏମିତି ହେଇଯାଇଛି ଆଜ୍ଞା, କାହା ଘରେ ଯଦି ପୁଅ ଜନ୍ମ ହେଲେ ବଡ ପାର୍ଟି ଦେବେ, ଝିଅ ଜନ୍ମ ହେଲେ ନୀରବ ରହିବେ। କାହିଁକି? ନାଇଁ, ଝିଅଟେ ଜନ୍ମ ହେଲା ଆଉ କଣ ଭୋଜି ଦେବା, ଆନନ୍ଦ ନୁହନ୍ତି ସେମାନେ। ଆରେ ପୁଅ ଆଉ ଝିଅ କିଏ ଦିଅନ୍ତି? ପ୍ରଭୁ ପରା ଦିଅନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବେନି, ଆନନ୍ଦ କରିବେନି? ପ୍ରଭୁ ଜାଣନ୍ତି କାହିଁକି ଆପଣଙ୍କୁ ପୁଅ ଦେଇଛନ୍ତି, କାହିଁକି ଆପଣଙ୍କୁ ଝିଅ ଦେଇଛନ୍ତି। You should rejoice. ସେ ପୁଅ ହେଉ କି ଝିଅ ହେଉ, ପ୍ରଭୁଙ୍କ ଦତ୍ତ, ଆପଣ ଧନ୍ୟବାଦ କରନ୍ତୁ, ଆନନ୍ଦ କରନ୍ତୁ। କିନ୍ତୁ ଆଜି ଅନେକ ଲୋକମାନେ ସେମାନେ ଏଇ ବିଷୟକୁ ଜାଣନ୍ତି ନାହିଁ ବୋଲି ଆନନ୍ଦ କରନ୍ତି। ପୁଅଟେ ହେଇଥିଲେ ଆନନ୍ଦ କରିଥାନ୍ତି। ଆଉ ସେଇ ପୁଅ ଆଗକୁ ବଢିକିରି ବଡ ହେଲା ପରେ ବାପା ମାଙ୍କୁ ଲୁହର କାରଣ ହୁଏ, କ୍ରନ୍ଦନର କାରଣ ହୁଏ, ଦୁଃଖର କାରଣ ହୁଏ। ଲୋକ ବୁଝିପାରନ୍ତି ନାହିଁ। ଆଜ୍ଞା, ପୁଅ ହେଉ କି ଝିଅ ହେଉ, ପ୍ରଭୁଙ୍କ ଠାରୁ ପାଇଛୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆନନ୍ଦ କରୁ। ଏହାର ଜନ୍ମରେ ଅନେକ ଆନନ୍ଦ କରିବେ, ସେ ତୁମ୍ଭର ଆନନ୍ଦ ଉଲ୍ଲାସର କାରଣ ହେବ। ଆଜି ଅନେକ ପରିବାର ପିଲାମାନଙ୍କର ଜନ୍ମ କଥା ଶୁଣିଲେ ଡରି ଯାଆନ୍ତି, ନିରାଶ ହୁଅନ୍ତି। ଏମିତି ବି ପରିବାର ଅଛନ୍ତି ଯୋଉମାନେ ଆବର୍ଷନ କରିଦିଅନ୍ତି, ପିଲାମାନଙ୍କୁ ନଷ୍ଟ କରିଦିଅନ୍ତି, ଦରକାର ନାହିଁ ପିଲା। କେତେ ଦୁଃଖର କଥା। ତାମାନେ they are not ready to accept. ପ୍ରଭୁଙ୍କର ପ୍ରିୟ ଲୋକମାନେ, ସନ୍ତାନ ସନ୍ତତି ସଦାପ୍ରଭୁଙ୍କ ଦତ୍ତ ପୁରସ୍କାର, ଅଧିକାର। ଆମେ ପ୍ରଭୁଙ୍କ ଠାରୁ ସନ୍ତାନ ସନ୍ତତି ପାଇଲେ ଆନନ୍ଦ ହେବା ଦରକାର। ପ୍ରଭୁ ଦେଇଅଛନ୍ତି। ଆଜି ଅନେକ ଲୋକଙ୍କ ଘରେ ପୁଅ ଝିଅ ନାହାନ୍ତି। ଆପଣଙ୍କୁ ଯଦି ପ୍ରଭୁ ପୁଅ ଝିଅ ଦେଇଛନ୍ତି।
ଆନନ୍ଦରେ ତାକୁ ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣ ଆନନ୍ଦିତ ହୁଅନ୍ତୁ, ଉଲ୍ଲାସର କାରଣ ହେବ ସେ। ପ୍ରଭୁଙ୍କ ନାମର ଗୌରବ। ଆପଣ ପିଲାକୁ ଯୋଉ ଭାବରେ ଗ୍ରହଣ କରିବେ, ସିଏ ଆପଣଙ୍କୁ ସେଇ ଭାବରେ ତାର ପରିଣାମ ଦେବ। ଅନେକ ଲୋକ ପିଲାଟିଏ ଜନ୍ମ ହେବା ସାଙ୍ଗେ ସାଙ୍ଗେ, ଛେ, ଏ ପିଲା କାହିଁକି ଜନ୍ମ ହେଲା, ଏବେ ପିଲାକୁ ପାଳନ କରିବ କିଏ? ପାଳନ କରିବ? ନିଜକୁ ଖାଇବାକୁ ଅଣ୍ଟୁ ନାହିଁ, ପିଲାଟେ ଜନ୍ମ ହେଇଗଲା, କଣ କରିବା? ବାପା ମା ଶୁଣେଇ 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 କହନ୍ତି, ଏ ପିଲା ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। କେତେ ଦୁଃଖର ବିଷୟ। କିନ୍ତୁ ଦେଖନ୍ତୁ, ଆମମାନେ ଏବ୍ରୀ 11 ପର୍ବର 23 ପଦକୁ ପଢିବା। ଏଠି ଧ୍ୟାନ ଦିଅନ୍ତୁ, ବିଶ୍ୱାସ ଦ୍ୱାରା, ବାଇ ଫେଥ୍, ମୋଶାଙ୍କ ପିତାମାତା ତାଙ୍କ ଜନ୍ମ ହେବା ସମୟରେ ତାଙ୍କୁ ଗୋଟେ ସୁନ୍ଦର ପିଲା ବୋଲି ଦେଖିଲେ। ଯୋଉମାନେ ଏବେ ମା ବାପା ହେବାକୁ ଯାଉଛନ୍ତି, ବିଶେଷ କରି ଯୋଉ ଭଉଣୀମାନେ ଗର୍ଭବତୀ ଅଛନ୍ତି, ବିଶ୍ୱାସ କରନ୍ତୁ, ପ୍ରଭୁ ମତେ ଗୋଟେ ସୁନ୍ଦର ପିଲା ଦେବାକୁ ଯାଉଛନ୍ତି। ସେ ପିଲା ମୋ ପାଇଁ ଗୋଟେ ଆଶୀର୍ବାଦର କାରଣ ହେବ। ଗର୍ଭକୁ ପ୍ରଭୁ ଆଶୀର୍ବାଦ କର, ପ୍ରଭୁ ଏ ଗର୍ଭ ଦେଇ ତୁମେ ମହିମା ପାଅ ବୋଲି ପ୍ରାର୍ଥନା କରନ୍ତୁ। କେବେ ବି ନେଗେଟିଭ ହୁଅନ୍ତୁ ନାହିଁ। ଏ ପିଲା ଗର୍ଭରେ ରହିଛି, ମୁଁ ବଞ୍ଚିବି କି ମରିବି, ଇଏ ନ ହେଇଥିଲେ ଭଲ ହେଇଥାନ୍ତା, ଏବେ କାହିଁକି ଛୁଆଟିଏ କୁଆଡୁ, ଏବେ ଆଜିକାଲି ଏତେ ମହଙ୍ଗା ହେଲାଣି। ଏସବୁ ଶୈତାନର ସ୍ୱର, ଶୁଣିବା ଦରକାର ନାହିଁ। ମୋଶାଙ୍କ ବାପା ମା ବାଇ ଫେଇଥ୍ ବିଶ୍ୱାସ କଲେ, ପ୍ରଭୁ ଦେଇଛନ୍ତି, ଆଉ ତାକୁ ଗୋଟେ ସୁନ୍ଦର ପିଲା ବୋଲି ଦେଖିଲେ। ରାଜାଜ୍ଞାକୁ ଭୟ ନ କରି 3 ମାସ ପର୍ଯ୍ୟନ୍ତ ଗୋପନ ରଖିଲେ। ରାଜା କହିଥିଲେ, ଗଭର୍ଣମେଣ୍ଟ କହିଦେଇଛନ୍ତି ଛୁଆ ପୁଅ ହେଲେ ରଖିବ ନାହିଁ, ବଟ୍ ସେମାନେ ବିଶ୍ୱାସ କଲେ ଏଇ ପୁଅ ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କର ଯୋଜନା ଅଛି, ଆମେ ୟାକୁ ମାରିବା ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆପଣଙ୍କୁ ସନ୍ତାନ ସନ୍ତତି ଦେଇଅଛନ୍ତି, ଦଉଛନ୍ତି, ଦେବାକୁ ଯାଉଛନ୍ତି। ଏବେ ଯଦି କେହି ଗର୍ଭବତୀ ଅଛନ୍ତି, ସନ୍ତାନ ସନ୍ତତି ପାଇବାର ଅପେକ୍ଷାରେ ଅଛନ୍ତି, ବାପା ମା ହେବାକୁ ଯାଉଛନ୍ତି, ଧ୍ୟାନରେ ଶୁଣନ୍ତୁ। Keep on praising God. ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଯାଆନ୍ତୁ, ଆରମ୍ଭ କରନ୍ତୁ। ପ୍ରଭୁ, ଏବେ ଯୋଉ ସନ୍ତାନକୁ ଦେବାକୁ ଯାଉଛ, ସେ ଆମ ପାଇଁ ଆନନ୍ଦର କାରଣ ହେବ। ଡକ୍ଟର କହୁଥିବ, ନାଇଁ ନାଇଁ, ତାର ଟିକେ ପ୍ରୋବ୍ଲେମ ଦେଖାଯାଉଛି, ତାର ବ୍ରେନରେ ପ୍ରୋବ୍ଲେମ, ସେ ବୋଧେ ବଡ ହେଲେ କଥା କହିପାରିବ ନାହିଁ, ହଁ ତାର ଟିକେ ଏମିତି ପ୍ରୋବ୍ଲେମ ହେଇପାରେ, ତାର ଆଖି ଏମିତି ହବ, ତାର କାନ ଏମିତି ହବ। ଏଇଟା ଶୁଣିକି ଆପଣ ଡରି, ନ ହେଇଥିଲେ ଭଲ ହେଇଥାନ୍ତା। ଡକ୍ଟରର କଥା ସେଠି ବନ୍ଦ କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ତୁମେ ଗର୍ଭରେ ନିର୍ମାଣ କରୁଛ, ଆମ ପାଇଁ ଭଲ ପିଲା ଦେବ, ଧନ୍ୟବାଦ। ବାଇ ଫେଥ୍ ରିସିଭ, ଆନନ୍ଦ ଏବଂ ଉଲ୍ଲାସର କାରଣ ହେବ। ଜନ୍ମ ପୂର୍ବରୁ ହିଁ ସ୍ୱର୍ଗଦୂତ କହିଦେଲେ ଯେ receive this child with faith and with thanksgiving. ବିଶ୍ୱାସରେ ଆନନ୍ଦରେ ଗ୍ରହଣ କର ବୋଲି ସ୍ୱର୍ଗଦୂତ ବର୍ତ୍ତମାନ ଜିଖରିୟାଙ୍କୁ କହୁଛନ୍ତି ଯେ ସେ ତୁମ୍ଭର ଆନନ୍ଦ ଉଲ୍ଲାସର କାରଣ ହେବ, ଅନେକ ତାର ଜନ୍ମରେ ଆନନ୍ଦ କରିବେ। So receive it happily. ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବେ। ଜନ୍ମ ପୂର୍ବରୁ ହିଁ ପ୍ରଭୁ କହିଦଉଛନ୍ତି ସେ କଣ ହେବେ। ଆମ ଦେଶରେ ତ ଜନ୍ମ ହେଲା ପରେ ଜାତକ ଲେଖାଯାଏ, ହଁ କି ନାଇଁ? ଜନ୍ମ ହେଲା ପରେ ଜାତକ ଲେଖାଯାଏ। ମୁଁ ଜନ୍ମ ହେଲା ପରେ ମୋର ଜାତକ ଲେଖା ହେଇଥିଲା, ତାଳପତ୍ରରେ ଜାତକ ଲେଖା ହେଇଥିଲା। ମୋର ମନେ ଅଛି, ମୁଁ ଯେତେବେଳେ ଜ୍ଞାନ ପାଇଲି, ମାନେ ବୟସ ସାନ ପିଲା ସମୟରେ ଯେତେବେଳେ ସେଇ ବୟସକୁ ଆସିଲି, ଆମ ଘର ସବୁ ଖୋଜୁଥିଲି, ମୁଁ ଛାନବିନ କରୁଥିଲି। ତା ଭିତରେ ତାଳପତ୍ର, ପିଙ୍କ କଲର ତାଳପତ୍ର ସବୁ ଲେଖା। କଣ ଏଟା? ଜାତକ। ଆମେ ଆଗରୁ ପ୍ରଭୁଙ୍କର ପରିଚୟ ପାଇନଥିଲୁ। ମୁଁ ଜନ୍ମ ହେବା ସମୟରେ ଖ୍ରୀଷ୍ଟିଆନ ନଥିଲେ ବାପା ମା, ତେଣୁ ତାଳପତ୍ରରେ ଲେଖା ହେଇଥିଲା ଜାତକ। କଣ ଏଟା ଯେ ଏମିତି ହବ ସେମିତି ହବ, କଣ ହବ ପ୍ରଭୁ ଜାଣନ୍ତି କଣ ଲେଖା ହେଇଥିଲା। ମୁଁ ତାକୁ ନିଜ ହାତରେ ତାକୁ ଫାଡି ଦେଇଥିଲି, ମତେ ଜଣା ନାହିଁ କେମିତି ତାକୁ କରିଦେଲି, ସେ ନଷ୍ଟ ହେଇଗଲା। ଆମ ଦେଶରେ ପିଲାଟେ ଜନ୍ମ ହେଲେ ତାର ଜନ୍ମ ବାର, ତିଥି, ମାସ, ଘଣ୍ଟା, ମିନିଟ, ସେକେଣ୍ଡ ନେଇକିରି ଗୋଟେ ଜାତକ ସୃଷ୍ଟି କରାଯାଏ। ଇଏ ଏମିତି ହବ, ସେମିତି ହବ, ଏତେ ବୟସରେ ଇଏ ହବ, ସେତେ ବୟସରେ ସିଏ ହବ। କିନ୍ତୁ ବାଇବଲରେ ଜନ୍ମ ପୂର୍ବରୁ ଜାତକ ପ୍ରଭୁ କହୁଛନ୍ତି। ଆମ ଦେଶ ଲୋକଙ୍କୁ ବୁଝେଇ ଦିଅନ୍ତୁ, ତମେ ଜାତକ ଉପରେ ଯଦି ବିଶ୍ୱାସ କରୁଛ ତାହେଲେ ଜନ୍ମ ହେଲା ପରେ ତମେ ଜାତକ ଲେଖୁଛ, କିନ୍ତୁ ବାଇବଲରେ ଜନ୍ମ ହବା ପୂର୍ବରୁ ଜାତକ ଲେଖାଯାଇଛି। ଯୋହନ କଣ ହେବେ ତାଙ୍କର ଜାତକ ଦେଖନ୍ତୁ। ସେ ପ୍ରଭୁଙ୍କ ଛାମୁରେ ମହାନ ହେବ, ସେ ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଆଉ ସେ ଇସ୍ରାଏଲ ସନ୍ତାନ ମାନଙ୍କ ମଧ୍ୟରେ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ, ପିତାମାତାଙ୍କ ହୃଦୟ ସନ୍ତାନ ମାନଙ୍କ ପ୍ରତି, ଅବାଧ୍ୟ ମାନଙ୍କର ଧାର୍ମିକତା ଧାର୍ମିକ ମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାଙ୍କ ଆଗରେ ଗମନ କରିବ। ଯୋହନ ଜନ୍ମ ହେବା ପୂର୍ବରୁ ହିଁ ଈଶ୍ୱର ତାଙ୍କର ସବୁ ବିଷୟ ଜଣେଇ ଦଉଛନ୍ତି। ଜନ୍ମ ହେଲା ପରେ ସେ କଣ ହବ। ତାମାନେ ପ୍ରତ୍ୟେକ ମଣିଷ ଜନ୍ମ ହେବା ପୂର୍ବରୁ ଈଶ୍ୱରଙ୍କ ପାଖରେ ଗୋଟେ ଯୋଜନା ଥାଏ। ଆପଣ ଜନ୍ମ ହବା ଆଗରୁ ପ୍ରଭୁ ଆପଣଙ୍କ ବିଷୟରେ ଗୋଟେ ଯୋଜନା ଆଗରୁ ବନେଇକି ରଖିଛନ୍ତି। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଆରେ, ଏମିତି ହେଇଗଲା, ମୁଁ ମେଟ୍ରିକରେ ଫେଲ ହେଇଗଲି। Don't worry, ପ୍ରଭୁ ଜାଣିଛନ୍ତି ତମେ ମେଟ୍ରିକରେ ଫେଲ ହବ, ହଁ, ତାପରେ ଘର ଛାଡିକି ପଳେଇବ, ତାପରେ ଯାଇକିରି କୋଉଠି ଗୋଟେ ମାଡ଼ ଖାଇବ, ତାପରେ ଅମୁକ ହବ, ସମୁକ ହବ। ଦିନେ ଅନୁତାପ କରି ପ୍ରଭୁଙ୍କୁ ପାଇବ। ପ୍ରଭୁଙ୍କୁ ପାଇଲା ପରେ ତମ ଜୀବନରେ ନୂତନ ଅଧ୍ୟାୟ ଆରମ୍ଭ ହବ। ତମ ଜୀବନ ବଦଳିଯିବ। ତୁମେ ପ୍ରଭୁଙ୍କର ପିଲା ହେବ। ପ୍ରଭୁ ଆଶୀର୍ବାଦ କରିବେ, ଶାନ୍ତି ପାଇବ, ଆନନ୍ଦ ପାଇବ। ପ୍ରଭୁ ତୁମକୁ ସବୁ ଆଶୀର୍ବାଦରେ ପୂର୍ଣ୍ଣ କରିବେ। ସେତେବେଳେ କହିବ, ଏଇଟା ପ୍ରଭୁଙ୍କର ମୋ ପାଇଁ ଯୋଜନା ଥିଲା। ମୁଁ ଯଦି ସେମିତି ହେଇନଥାନ୍ତି, ତାହେଲେ ହୁଏତ ମୁଁ ସତ୍ୟ ଈଶ୍ୱରଙ୍କୁ ଜାଣିନଥାନ୍ତି। God has a plan for everyone. Let us believe it and accept it. ଆମେ ପ୍ରଭୁଙ୍କ ସେ ଯୋଜନାକୁ ବିଶ୍ୱାସ କରୁ ଏବଂ ତାକୁ ଗ୍ରହଣ କରୁ। ଯୋହନଙ୍କ ବିଷୟରେ ପ୍ରଭୁଙ୍କର ଯୋଜନା ବହୁତ କ୍ଲିୟର ଅଟେ। ଆଉ ଯୋହନଙ୍କର ପିତା ଜିଖରିୟଙ୍କୁ ସ୍ୱର୍ଗଦୂତ ସବୁ ଜଣେଇଦେଲେ, ସେ ଏମିତି ଏମିତି ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।